ଆଜ୍ଞା, ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ, ତ ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ଆରେ, ଡାକ୍ତର ବାବୁ କ'ଣ ଏମିତି ପଡ଼ିଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଭଗବାନ, ଇରେ ଚଣ୍ଡାଳ, କ'ଣ କଲୁ ଇରେ? ଇରେ ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ?
ନାଇଁ।
ଇରେ ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବର ଭିତରେ ପଶି ତୁ ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତତେ ବିଶ୍ୱାସ କରିବି? ତୁ କାହିଁ ଏଠିକି ଆସିଥିଲୁ?
ଆଜ୍ଞା।
ଡାକ୍ତର ବାବୁଙ୍କ ଚାମ୍ବରରେ ତୋର କ'ଣ କାମ? କାହିଁକି ଆସିଥିଲୁ?
ଆଜ୍ଞା, ମୁଁ କହୁଛି ଶୁଣୁନାହାନ୍ତି।
ହଁ, ଆଚ୍ଛା
ମୋ ଅବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ଅବୁ ଡାକ୍ତର ବାବୁଙ୍କ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ବୋଲି ଡାକ୍ତର ବାବୁ କହିଥିଲେ।
ଆଚ୍ଛା,
ହେଲେ ଆମେ ଗରିବ ଲୋକ, ଯୋଗାଡ଼ କରିପାରିଲୁନି। ମୁଁ ସେଇ କଥା ଜଣାଇବା ପାଇଁ ଡାକ୍ତର ବାବୁଙ୍କୁ ଆସିଥିଲି। ଡାକ୍ତର ବାବୁ ବି ଭଲ ଲୋକ, ରାଜି ହେଲେ। କହିଲେ ଯାଅ ମେଡ଼ିସିନ ନେଇକି ଆସ। ଆଉ ମୁଁ ମେଡ଼ିସିନ ନେଇକି ଆସିଲା ବେଳକୁ ଡାକ୍ତର ବାବୁଙ୍କର ଏ ଅବସ୍ଥା। ମୁଁ
ଓହୋ, ବୁଝିଲି ବୁଝିଲି। ଡାକ୍ତର 5 ଲକ୍ଷ ଟଙ୍କା କହିଛନ୍ତି, ତୁ କହିଛୁ ମାଗଣାରେ ମୋ ବାପାର ଅପରେସନ କର।
ନାଇଁ।
ଡାକ୍ତର ନାଇଁ କହିଛନ୍ତି, ତୁ ହଁ କହିଛୁ। ଏଇ ଯୋଉ ହଁ ନା ଭିତରେ ଡାକ୍ତର ବାବୁଙ୍କ ପେଟରେ ତୁ ଭୁଜାଲି ପୁରେଇ ଦେଇଛୁ। ଆଉ ଇରେ ଭଗବାନ ଭଳିଆ ଲୋକ, ତୁ ତାଙ୍କୁ ମାରିଦେଲୁ।
ଡାଡି, ଡାଡି, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ।
କ'ଣ କରିଦେଲୁ ବେ?
ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ।
ଦେଖନ୍ତୁ ତାଙ୍କ ଝିଅ ବା କ'ଣ କରିବୁ ମଣିଷ।
ଏଇ ଦେଖନ୍ତୁ ଡାଡି, ମୁଁ ଆଜି ଆପଣଙ୍କ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ଚାକିରିରେ ଜଏନ୍ କରିଛି।
ଓହୋ,
ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସ୍ୟାଲୁଟ ଆପଣଙ୍କୁ ମାରୁଛି।
ଓ ଛାତି ଫାଟି ଯାଉଛି।
ଡାଡି, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଆଖି ଖୋଲ।
ଆରେ ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ୍ ହେଲେ ସାରଙ୍କ ପାଖରେ ଅପରେସନ କରିଥାନ୍ତି। ଇରେ ଡାକ୍ତର ବାବୁଙ୍କ ହାତଟା ଭଲ ବେ, ଜାଣିନୁ? ଇରେ ତୁ ମଣିଷରୁ ସଇତାନ ହେଇ ଡାକ୍ତର ବାବୁଙ୍କୁ ମାରିଦେଲୁ।
ନାଇଁ।
ମାରେ ମା, ମୁଁ ଯାଉଛି ବଜାରକୁ ଗୋଟେ ଫୁଲ ତୋଳା ଆଣିବି, ଡାକ୍ତର ବାବୁଙ୍କ ଶବରେ ପକେଇବି। ମା, ତୁ ଜାଣିନୁ ବାପାର ମୋର ଭଲ ସମ୍ପର୍କରେ। ମା ମାରେ, ଶବ ପୋଡ଼ିଦେବୁନି, ମତେ ଟିକେ ଅପେକ୍ଷା କରିବୁ, ମୁଁ ଆସୁଛି। ମୋ ଭାଇଆଣୀ, ମୋ ମା ତାର କ'ଣ କରିଦେଲୁ?
ମ୍ୟାଡ଼ାମ, ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଆପଣ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ ମ୍ୟାଡ଼ାମ। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ, ତାଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ ମ୍ୟାଡ଼ାମ। ସେ
Hello, yes, I am Sub Inspector Jhansi Mohanty speaking. Sir, doctor ମହାନ୍ତିଙ୍କ ଚାମ୍ବରରେ ତାଙ୍କୁ ଜଣେ କେହି ମର୍ଡର କରିଛି ସାର୍। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ। କ'ଣ କଲେ ସାର୍? ପାଖାପାଖି ଅଛନ୍ତି? ଓକେ ସାର୍, ବି କ୍ୱିକ୍, ଜଲ୍ଦି ଆସନ୍ତୁ।
ଭଲ କରିଛନ୍ତି ମ୍ୟାଡ଼ାମ, ଆପଣ ଡିପାର୍ଟମେଣ୍ଟକୁ ଜଣେଇ ଭଲ କରିଛନ୍ତି। ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ, ଆମେ ତାଙ୍କୁ ଧରିପାରି ନଥାନ୍ତେ। ସେଇମାନେ ଡାକ୍ତର ବାବୁଙ୍କୁ ମାରି ଦେଇଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ କଲ୍ କରିଥିଲେ, କିନ୍ତୁ ଆପଣ ତ କହୁଥିଲେ।
ସାର୍, ମୋ ଡାଡିଙ୍କୁ ଜଣେ ଜୀବନରୁ ମାରି ଦେଇଛି ସାର୍।
ହଟ୍! ଓ ଗଡ୍, ତମ ଡକ୍ଟରଙ୍କୁ ତାଙ୍କ ଚାମ୍ବର ଭିତରେ ବସି ହେଲେ। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ ପ୍ଲିଜ୍, ମ୍ୟାଡ଼ାମ କୁହନ୍ତୁ। ଆପଣଙ୍କ ଡାଡି ତ ସହର ଲୋକମାନେ ଦେବତା ଭଳି ପୂଜା କରନ୍ତି, ଏମିତି ଲୋକ କିଏ ଖୁନ କରିছে? କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ।
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ନାଇଁ, ତୁ ତାମାନେ ତୁ, ଓ ଗଡ୍,
ତାମାନେ ଆପଣ କ'ଣ ଏଇ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ବେକାର ଯୁବକ, ଛୋଟ ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। ହେଲେ ଏବେ ଜାଣୁଛି ଏ ହାଇଦର ମଣିଷ ମାରିପାରେ।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ।
ମ୍ୟାଡ଼ାମ, ମୁଁ କାହିଁକି ମାରିବି କହିଲେ?
ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିଙ୍କୁ ମର୍ଡର କରିଛୁ।
ନାଇଁ।
ବାବୁ, ଆଖି ଖୋଲୁନି ଡାକ୍ତର ବାବୁ। ଦିଦି କହୁଛନ୍ତି ମୋ ପୁରା ଶେଷ ଅବସ୍ଥା।
ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ, ତାର ରମଜାନ ଚାଚା ମରିଯିବେ।
ନାଇଁ ନାଇଁ ବାବୁଲୁ, କିଛି ହେବନି ବାବୁର।
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
କ'ଣ କରିବି ରେଶମା? ଆରେ ତୁ ଏଠି କ'ଣ ପାଇଁ ଆସିଲୁ?
ଭାଇଜାନ, ଅବୁ।
କିଛି ହେବନି, ଚାଲ ଆମେ ଅବୁକୁ ନେଇ ଘରକୁ ପଳେଇବା।
ସେଇଠି ଠିଆ ହ, ସେଇଠି ଠିଆ ହ।
ଘରକୁ ନେଇଯିବା।
ଆମେ ଚାଚାଙ୍କ ଅବସ୍ଥାରେ ଘରକୁ ନେଇ ଯାଉଛୁ। ଆମେ ତ ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତ ତୁ ଟଙ୍କା ଦେବୁ ବୋଲି କହିଥିଲୁ, ଅବୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ଏଇଥିପାଇଁ କହୁଛି କି ତମ ଅବୁକୁ କାଲି ଅପରେସନ କରିଥିବା ଡକ୍ଟର ଅମେଶକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିଲେ ବି ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ତଳକୁ ଖସିଯିବନି। ସେ କେବେ ମଣିଷ ମାରିପାରିବନି, କେବେ ନୁହଁ।
ତାପରେ ତମେ କହୁଛ ହାଇଦର ମଣିଷ ମାରିନି,
ନାଇଁ ସାର୍,
ନାଇଁ ପୋଲିସ ବାବୁ, ମନ କହୁଛି ମୋ ଭାଇଜାନ କେବେ ବି ଏତେ ବଡ଼ ପାପ କାମ କରିପାରିବନି।
ମାରିନଥିବେ।
ଏ ରେଶମା, ଆରେ ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳଉଛି।
ଭାଇଜାନ,
ଏତେ ଥର ରଙ୍ଗ ବଦଳଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ହେ ପୋଲିସ ବାବୁ, ହେ ପୋଲିସ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ,
କେମିତି ସାର୍?
ମରିବୁ ତୁ। ତୁ ଲେଡି ପୋଲିସ ବାବା ମର୍ଡର କରୁଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶିବାର ଆଶା ବହୁତ। You are under arrest, Haider Mian. ଚୁପଚାପ ସେଇଠି ଠିଆ ହ, ତା ନହେଲେ ଗୁଳି ତୋର, ଡେଡ୍ ବଡି ମୋର, ପ୍ରମୋସନ ମୋର, ନର୍କ ପୁର ତୋ।
ନାଇଁ ସାର୍,
ଚୁପଚାପ ପୋଲିସ ଭ୍ୟାନକୁ ଚାଲ, ଭଲେ ଭଲେ ଯିବୁ ନ ତତେ ମୁଁ ଏନକାଉଣ୍ଟର କରିବି।
ନାଇଁ ସାର୍, ନାଇଁ
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଛାଡ଼ି ଦିଅନ୍ତୁ ତାକୁ।
ତା ନହେଲେ
ସାର୍, ମୁଁ ମାରିନି ସାର୍।
ମୋ ଅବୁର ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍, ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏ ଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ଆବେ ଚୁପ୍! ମତେ ଲାଗୁଛି ଏ ମର୍ଡର କେସରେ ତମେ ଦିଟା ସାମିଲ ଅଛ।
ସାର୍, ସାର୍,
ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ।
ନାଇଁ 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 ପୋଲିସ ବାବୁ, ସେ କିଛି କରିନି।
ସାର୍, ତାଙ୍କୁ ଆପଣ ଭୁଲ ନାହିଁ, ତାକୁ ତାଗି ଥୋଉଛନ୍ତି ସାର୍, ତାଗି ଥୋଉଛନ୍ତି ସାର୍, ତାକୁ ତାଗି ଥୋଉଛନ୍ତି ସାର୍।
ପୋଲିସ ବାବୁ, ସେ ମଣିଷ ମାରିନି।
ସାର୍, ବୁଝାନ୍ତି କାହିଁକି?
ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ଭଲ ଭଲ ଯିବୁ ନା ତତେ ମୁଁ ପୋଲିସ ଷ୍ଟାଇଲରେ ନେଇଯିବି। ପୋଲିସ ଭ୍ୟାନରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ? ତମେ
ସାର୍,
ଆୟୁ
ଲଗାନ୍ତୁନି ସାର୍, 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 କିନ୍ତୁ ଭଲ ହଉନି ସାର୍।
ଆଲ୍ଲାହ, ତାକୁ ଛାଡ଼ି ଦିଅ ତାକୁ, ସେ ମଣିଷ ମାରିନି।
ସାର୍, ତାକୁ ହାତ ଲଗାନ୍ତୁନି।
ପୋଲିସ ବାବୁ, ତାକୁ ଛାଡ଼ି ଦିଅ।
ଇନ୍ସପେକ୍ଟର, ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଘର ଭିତରେ ପୁରେଇ ପିଟିଲେ ବିଲେଇ ବି ବାଘ ପାଲଟି ଯାଏ।
ହାଇଦର,
ଆଉ ତୁ ତ ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ। ହଁ, ମା କ୍ଷୀର ଖାଇଛୁ, ହାତ ଦେ।
ଏ ଦେଖ, ଦେଖ ହାଇଦର, ଦେଖ, ସେଟା ଖେଳନା ପିସ୍ତଲ ନୁହେଁ, ସେଟା ହଉଛି ଅରିଜିନାଲ ପିସ୍ତଲ।
ଶୁଣ, ସମସ୍ତେ ପ୍ରଥମେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକାଏ।
ହାଇଦର,
ତୁ ମଲୁ ଭାଇ।
ନାଇଁ ନାଇଁ ଭାଇଜାନ, ନାଇଁ, ତୁ ତ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଭାଇ ସାର୍, ଦେଖୁଛନ୍ତି, ୟା ପରେ ଆପଣଙ୍କୁ ଲାଗୁଛି ମୋ ଭଉଣୀ ମୁଁ ମଣିଷ ମାରିଛି ବୋଲି ଆପଣଙ୍କୁ?
ଏ ହାଇଦର, ଆରେ ପିସ୍ତଲ ଦେଖ କହୁଛି, ଆରେ ସରେଣ୍ଡର କର।
ମୋ ଭଉଣୀକୁ ଦେଖନ୍ତୁ ସାର୍। ପିସ୍ତଲ ନେବେ ସାର୍? ନିଅନ୍ତୁ ପିସ୍ତଲ। ହେଇ ନିଅନ୍ତୁ। ମାଗାଜିନ୍ ମୋ ହାତରେ ଅଛି ସାର୍।
ଓ ସିଟ୍! ଶୁଣ ହାଇଦର, ତୁ ଆଜି ହୁଏତ ଜିତିଗଲୁ, କିନ୍ତୁ ଏଇଟା ଥିଲା quarter final match. Final match अभी भी बाकी है। ଦେଖା ହବ, ଦେଖା ହବ ଠିକ ସେଇଦିନ ଠିକ ସମୟରେ ସେଇ ଫାଇନାଲ ମଇଦାନରେ।
ଏଇ ହାତ ରଖ। ତୁ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକାମାନଙ୍କ ଉପରେ କେବେ ହାତ ଉଠାଏନି।
ଭାଇଜାନ,
ଇନ୍ସପେକ୍ଟର, ଖୁଦା ହାଫିଜ।